ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ଔଷଧ, ତାହା ପୁଣି ସରକାରୀ ଔଷଧ। ତେବେ ମୟୂରଭଞ୍ଜ ଜିଲ୍ଲାର ଉଦଳା ମେଡିକାଲ ପରିସରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଉଦଳା ଉପଖଣ୍ଡ ଡାକ୍ତରଖାନାର ଅଳିଆଗଦାରେ କୁଢ଼ କୁଢ଼ ସରକାରୀ ଔଷଧ ଗଦା ହୋଇଛି। ତା ମଧ୍ୟରୁ ଅଳ୍ପ କେତେକ ଏକ୍ସପାୟାର ହୋଇଥିବା ବେଳେ କିଛି ଭଲ ଔଷଧ ଏବଂ ଲୋସନ ମଧ୍ୟ ରହିଛି। ଆଜିଥ୍ରୋମାଇସିନ୍, ଆଇରନ୍ ଭଳି ବିଭିନ୍ନ ଔଷଧ ସହ ପକେଟ ଭର୍ତ୍ତି ଲୋସନ ମଧ୍ୟ ଅଳିଆଗଦାରେ ପଡ଼ିଛି। ହେଲେ ଏହା ଉପରେ କାହାରି ନଜର ନାହିଁ। କିଏ ଏବଂ କାହିଁକି ଔଷଧ ଡାକ୍ତରଖାନା ପରିସରରେ ପକାଇଲା, ତାହାକୁ ନେଇ ବଢୁଛି ସନ୍ଦେହ। ଏନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚରାଯିବାରୁ ସେ କିଛି କହିନଥିଲେ। କିନ୍ତୁ ମେଡିସିନ ଷ୍ଟୋର ଇନଚାର୍ଜଙ୍କୁ ଘଟଣା ବାବଦରେ ପଚାରିବାରୁ କେଉଁ ୱାର୍ଡରୁ ଏତେ ଔଷଧ ଅଳିଆଗଦାକୁ ଯାଇଛି ତାହା ସେ ଜାଣିନଥିବା ପ୍ରକାଶ କରିଛନ୍ତି।
କାମ ସେଇଠି ମୁଁ ରିସିଭ୍ କଲି, କନସର୍ନ ଡିପାର୍ଟମେଣ୍ଟକୁ ଇସ୍ୟୁ କଲି। ତାର କିଏ ଫିଙ୍ଗିବ, କିସ କରିବ, ସେଟା ତାର ସାର୍ କହିବେ, ଯିଏ ଫିଙ୍ଗିଛି ସିଏ କହିବ ସେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଏକ୍ସପାୟରି ମେଡ଼ିସିନର ତାର ଗାଇଡ଼ଲାଇନ୍ ହେଉଛି, ତମେ ଆମେ କ'ଣ ଏଡ଼େ ବଡ଼ ହସ୍ପିଟାଲ, ସବୁ ଜିନିଷ ୟୁଜ୍ ହେବ? କିଛି ଜିନିଷ ଏକ୍ସପାୟରି ହେବ। ଏକ୍ସପାୟରି ହେଲା ପରେ ତାର ଗାଇଡ଼ଲାଇନ୍ ହେଉଛି ତାକୁ ପ୍ରପର ଇଏରେ।
କିଏ ଅପରେସନ୍ କଲେ ମୁଁ ଚିରିବି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।